ହାଡ଼ ଭଙ୍ଗା ଶୀତ।
ହାଡ଼ ଭଙ୍ଗା ଶୀତ?
ହଁ ଲୋ ଭାଉଜ, ହାଡ଼ ଭଙ୍ଗା ଶୀତ। ହାଡ଼ ଭଙ୍ଗା ଶୀତରେ କେବେ ତମେ ଛୋଟିଆ ଚାଦରକୁ ସମ୍ବଳ କରି ଶୋଇଛ? ହାଡ଼ ଭଙ୍ଗା ଶୀତରେ ପାଖରେ ସମ୍ବଳ କହିଲେ ଛୋଟିଆ ଚାଦର ଖଣ୍ଡେ, ମୁଣ୍ଡକୁ ଘୋଡ଼େଇଲେ ଗୋଡ଼ ଫୁଙ୍ଗୁଳା, ଗୋଡ଼କୁ ଘୋଡ଼େଇଲେ ମୁଣ୍ଡ ଫୁଙ୍ଗୁଳା। ଗୋଡ଼ ଆଉ ମୁଣ୍ଡ ମଝିରେ ବିଚରା ହୃଦୟଟା କାହାକୁ ନିଜର କରିବ, କାହାକୁ ସେ ପର କରିବ, ତମେ କହୁନ?
ଏ ପାଗେଳି, ଏ କଣ ଏମିତି ଗପି ଯାଉଛୁ? ଆଁ? ତୁ କଣ ପାଗେଳି ହେଇଗଲୁ?
ପାଗେଳି ହବାକୁ ହବ ଲୋ ଭାଉଜ, ପାଗେଳି ହବାକୁ ହବ। ତା ନହେଲେ ମୋ ଦିଟା ଭାଇଙ୍କର ଜୀବନ ଅକାଳରେ ଚାଲିଯିବ।
ମାନେ?
ନାଇଁ, ସେ କିଛି ନୁହଁ।
ମତେ ସତ କହ ରୂପା, ସତ କହ, ତୋର ଏ ଅବସ୍ଥା ପାଇଁ ଦାୟୀ କିଏ? ତା ନହେଲେ ତୁ ତୋ ଭାଉଜର ମଲା ମୁହଁ ଦେଖିବୁ।
କୋଉ କଥା କହିବି ଭାଉଜ? ସୁଖ କହିବି ନା ମୁଁ ଦୁଃଖ କହିବି?
ଆଲୋ, ଯାହା ଅଙ୍ଗେ ଲିଭେଇଛୁ ସେଇଆ କହ। ସତ କହ ରୂପା, ସତ କହ, ତତେ ତୋ ଭାଉଜ ନିୟମ।
ନିୟମ ଦେଇଦେଲଣି ଯେତେବେଳେ, ମୁଁ ସତ କହୁଛି ଭାଉଜ। ମୋ ଇଜ୍ଜତ ଲୁଟି ନେଇଥିବା ଲୋକଟା ଆଉ କେହି ନୁହଁ, ମୋ ରଜତ ଭାଇଙ୍କ ଶ୍ୱଶୁର ମାନଗୋବିନ୍ଦ ମହାପାତ୍ର।
ରୂପା!
ଆଉ ତାକୁ ସାହାଯ୍ୟ କରିଥିଲା ମୋ ଆକାଶ ଭାଇ।
ରୂପା! ତାମାନେ ଆକାଶ?
ନାଇଁ ଭାଉଜ, ଏଥିରେ ଆକାଶ ଭାଇର କିଛି ଭୁଲ ନାହିଁ। ସେ କେବଳ ତମକୁ ଭଲ କରିବାକୁ ଚାହିଁ ସେ ଏମିତି ଭୁଲ କରିଛି। ଆଉ ସିଏ ଯଦି ଜାଣିଥାନ୍ତା ସିଏ ଯାହାକୁ ଉଠେଇ ନେଇଯାଉଛି ସିଏ ତା ସାନ ଭଉଣୀ ରୂପା ବୋଲି, ସିଏ କଣ କେବେ ଏମିତି ଭୁଲ କରିଥାନ୍ତା?
ତାମାନେ ଆକାଶ ସେଦିନ ଯୋଉ ଟଙ୍କା ଆଣିଥିଲା, ସେ ଟଙ୍କା ଗୁଡାକ?
ଭାଉଜ,
ସେ ଟଙ୍କା ଗୁଡାକ,
ତମେ ଆକାଶ ଭାଇକୁ କିଛି କହିବନି, କିଛି କହିବନି।
ସେ ଟଙ୍କା ଗୁଡାକ କଣ?
ସେ ଟଙ୍କା ହଉଛି ମୋ।
କିଏ ତମେ?
ମୁଁ ମାନଗୋବିନ୍ଦ। ମୋ ବାପା ଗଢୁଥିଲା ନନ୍ଦ, ମୋ ବୋଉ ବନଉଥିଲା ବନ୍ଦ। ମହାମାନୀ ଦୁର୍ଯ୍ୟୋଧନ ଯୋଉଦିନ ମରିଥିଲା, ସେଇ ତିଥିରେ ମୁଁ ଜନ୍ମ ହୋଇଥିଲି ବୋଲି ମୋ ନାଁ ମାନଗୋବିନ୍ଦ। ଆଉ ମାନଗୋବିନ୍ଦ ଯାହା ଚାହେଁ ତାହା କରେ। ଆଉ ମାନଗୋବିନ୍ଦକୁ ଯିଏ ହଟ୍ କରିଛି ସେ ମରିଛି, ଆଉ ତୁ ବି ମରିବୁ।
ନାଇଁ।
ନାଇଁ ନୁହେଁ, ହଁ, ମାରିଦେବି ତତେ, ତତେ ମାରିଦେବି। ତୋ ରଜତ ଭାଇକୁ ଯେମିତି ବାଡ଼େଇ ବାଡ଼େଇ ମାରିଦେଇଛି, ତତେ ବି ସେମିତି ମାରିଦେବି।
କଣ କହିଲି ବେ ଜଗଣି ଖିଆ? ତୁ ମୋ ରଜତକୁ ମାରି ଦେଇଛୁ। ଏବେ ମୁଁ ତୋତେ ଛାଡ଼ିବିନି। ତୋ ତଣ୍ଟି କଣା କରି ରକ୍ତ ପିଇଦେବି, ରକ୍ତ ପିଇଦେବି ମୁଁ।
ଖାଲି ମରିକିନା ମୋ ଦେହରେ ତୁ ହାତ ଦେଇଦେଲୁ।
ହଁ, ତୋ ଦେହରେ ହାତ ଦେଲି।
ଛାଡ଼ିବିନି ତତେ, ଛାଡ଼ିବିନି। ରଜତକୁ ଯେମିତି ମାରିଛି ତାକୁ ସେମିତି ମାରିଦେବି। ପୋଖରୀ ଅପରିଷ୍କାର କରିବିନି, ପୋଖରୀ ତାକୁ ମୁଁ ତାକୁ ଛାଡ଼ିବିନି ତାକୁ।
ରୂପା, ରୂପା, ଏ ରୂପା, ରୂପା, ତୋର କିଛି ହବନି ରୂପା। ଏ ରୂପା, ରୂପା,
ଭାଇ, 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 ଏ ଲୋକଟାକୁ ତୁ ଜମା ଛାଡ଼ନା। ଏଇ ମୋ ଜୀବନକୁ ନଷ୍ଟ କରିଦେଇଛି, ଏଇ ମୋ ଇଜ୍ଜତ ଲୁଟି ନେଇଛି। ଭାଇ, ତୁ ତାକୁ ମାରିଦେ।
ଏଇ ମୋ ରୂପା, ମୋ ରୂପା।
ଭାଉଜ, ଏ ଭାଉଜ, ଏ ଭାଉଜ,
ଏଇ, ତମେ ଜମା ଡେରି କରନି, ଧର, ଆମେ ଆମ ରୂପାକୁ ଡାକ୍ତରଖାନା ନେଇଯିବା, ଧର।
ନାଇଁ।
ଧର।
ନାଇଁ ଭାଉଜ, ତମେ ଟିକେ ତମ କୋଳ ଦେଖାଅ ଭାଉଜ, ମୁଁ ତମ କୋଳରେ ଟିକେ ଶୋଇବି।
କୋଳରେ ଶୋଇବ? ଶୋ ମା, ଶୋ, ଶୋ।
ଏ ଭାଇ, ଏ ଭାଉଜ, ପିଲାଦିନେ ମୁଁ ଶୋଇଲା ବେଳେ ତମେ ଦି ଜଣ ଯୋଉ ଗୀତଟା ଗାଉଥିଲ, ସେଇଟା ଟିକେ ଗାଅ ନା, ଗାଅ, ମୁଁ ଶୁଣିବି, ଗାଅ ନା ଭାଇ।
ଶୁଣିବୁ? ଶୁଣୁ। ଭଜୁ କି ନା ରାମ ନାମରେ କୁମର, ଭଜୁ କି ନା ରାମ ନାମ, ଭଜି ନ ପାରିଲେ କୁଳ ଚନ୍ଦ୍ରମାରେ ବାନ୍ଧି ଦେବ କାଳ ଯମରେ କୁମର, ବାନ୍ଧି ଦେବ କାଳ ଯମ।
ସେଇ କାଳ ଯମ ବଡ଼ ଦାରୁଣ ରେ, ନ ଜଣାଏ ସୁଖ ଦୁଃଖ, ବାଛି ନବ କଞ୍ଚା ରଖିବ ପାଚିଲା, ଦେବଟି ଦାରୁଣ ଦୁଃଖରେ କୁମାର, ଦେବଟି ଦାରୁଣ ଦୁଃଖ।
ରୂପା, ରୂପା, ତମର କଣ ହେଇଛି ରୂପା?
ବାବୁ, ମୋ
ତମର କିଛି ହବନି, ମୁଁ ତମକୁ ମେଡିକାଲ ନେଇଯିବି, ମୁଁ ତମକୁ ମେଡିକାଲ ନେଇଯିବି। ତମେ ନିଶ୍ଚୟ ଭଲ। ଏ ସତ୍ୟା, ହାଲୋ, ତୁ କାହିଁ କାହିଁ କାନ୍ଦୁଛୁ? ସେ ରୁଦ୍ର ଉପରେ ଆମ ରୂପାକୁ ମେଡିକାଲ ନେଇଗଲେଣି, ସେ ନିଶ୍ଚୟ ଭଲ ହେଇଯିବ ଲୋ, ନିଶ୍ଚୟ ଭଲ ହେଇଯିବ, ସେ ନିଶ୍ଚୟ ଭଲ ହେଇଯିବ।
କିଏ? ଡାକ୍ତର ବାବୁ? ହେ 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 ସତିଆ, ହ୍ୟାଲୋ, ଯା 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 ଯେ ଘରୁ ଚୌକିଟା ନେଇଆ। କେତେ ବଡ଼ ନର୍ସିଂ ହୋମର ଡାକ୍ତର। ହ୍ୟାଲୋ, ଯା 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 ଯା, ତା ପାଇଁ ଚୌକିଟା ନେଇଆ, ଯା ଘରୁ ଚୌକିଟା ନେଇଆ। ହ୍ୟାଲୋ, ଇରେ ମୁଁ ତୋ ଭାଇ କହୁଛି ରେ। ଇରେ କଣ କହିଲୁ? ହଁ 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 ହଁ, ଶୁଭୁଛି ଶୁଭୁଛି। ଟଙ୍କା ଦରକାର? 10,000 ଟଙ୍କା। ହଉ ହେଲା, ମୁଁ କାଲିରେ ଟଙ୍କା ପଠେଇଦେବି, ତୁ ଜମା ଚିନ୍ତା କରିବୁନି ରେ ଭାଇ। ମନ ଦେଇକିରି ଟିକେ ପାଠ ପଢିବୁ।
ମନ ଦେଇ ପାଠ ପଢିଲି ଭାଇ, ଆଉ ଡାକ୍ତର ବି ହେଲି, ଲୋକମାନଙ୍କ ସେବା କରି ଲୋକମାନଙ୍କୁ ଭଲ କଲି, ହେଲେ ମୁଁ ନିଜେ ଗୋଟାଏ ଅମଣିଷ ହେଇଗଲି।
ସେଥିପାଇଁ କେବଳ ତମେ ଦାୟୀ ନୁହଁ, ମୁଁ ବି ଦାୟୀ। ଭାଇ, ମୋର ଭୁଲ ହେଇଯାଇଛି। ଅପା, ତମେ ମତେ କ୍ଷମା କରିଦବ।
କିଏ? ମନୀଷା ନର୍ସିଂ ହୋମର ମାଲିକାଣୀ?
କୋଟିପତି ମାନଗୋବିନ୍ଦ ମହାପାତ୍ରର ଏକମାତ୍ର ଝିଅ। କଣ କଲ ତମେ? ଏ ଢୋଲିଆ ଘରଟାରେ ପାଦ ପକେଇଦେଲ, ଅପବିତ୍ର ହେଇଗଲ ତମେ। ଯାଅ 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 ଯାଅ, ଗଙ୍ଗା ପାଣି ଛିଞ୍ଚି ହେଇ ପଡ଼ିବ, ନହେଲେ ଗୋବର ପାଣି ପିଇଦବ। ଯାଅ।
ଭାଇ, ସେ ତାଙ୍କ ଭୁଲ ବୁଝି ସାରିଛନ୍ତି ଭାଇ, ତାଙ୍କୁ ତମେ କ୍ଷମା କରିଦିଅ।
କ୍ଷମା? କ୍ଷମା କହୁଛ? କ୍ଷମା? ଆବେ ଏ ଦୁନିଆରେ ସବୁଠାରୁ ବଡ ଅପରାଧୀ ହଉଛୁ ତୁ। ଆବେ ଏଇ ଅମଣିଷ, କେମିତି ବେ, କେମିତି ନିଜ ମା ପେଟର ଭଉଣୀଟାକୁ ନେଇ ଗୋଟେ ନାରୀ ମାଂସ ଲୋଭୀ କଂସାଇ ପାଖରେ ତୁ ବିକ୍ରି କରିଦେଲୁ? ଆବେ ତାକୁ ଉଠେଇ ନେଲା ବେଳେ ତୋ ହାତ ଦିଟା ଟିକେ ଛିଡି ପଡିଲାନି? ତୋ ଗୋଡ ଦିଟା ମାଟି ତଳେ ଧସେଇ ହେଇଗଲାନି? ଆବେ ମରି ପାରିଲୁନି ତୁ, ମରିଗଲୁନି, ମରିଗଲୁନି ତୁ।
ମରିବାକୁ ଯାଇଥିଲି ଲୋ ଭାଉଜ, ମରିବାକୁ ମୁଁ ଯାଇଥିଲି, ହେଲେ ମୋ ବିବେକ ମତେ ବାଧା ଦେଲା। ସେ ପାପିଟାକୁ ଦଣ୍ଡ ନ ଦେବା ପର୍ଯ୍ୟନ୍ତ ମୋ ମନରେ ଶାନ୍ତି ଆସିବନି।
ଆବେ ତୁ କଣ ପାପିକି ଦଣ୍ଡ ଦବୁ? ପାପି ତାର ଉପଯୁକ୍ତ ଦଣ୍ଡ ପାଇସାରିଛି। ଏଇ ଦେଖ, ତୋ ଭାଇ ତାକୁ ନିଜ ହାତରେ ମାରି ଦେଇଛନ୍ତି। ଏଇ ମୋ ସାମ୍ନାରେ କଥା ନ କହି ଚୁପଚାପ ଏଠୁ ଚାଲିଯାଅ। ସମସ୍ତେ ତମେ ମାନେ ଏଠୁ ଚାଲିଯାଅ। ମୁଁ ତମ ମାନଙ୍କ କାହାରି ମୁହଁ ଦେଖିବାକୁ ଚାହୁଁନି। ଯାଅ, ଚାଲିଯାଅ ଏଠୁ। ଏ ତମେ ଛିଡ଼ା ହେଇଛ କଣ? ଏମାନଙ୍କୁ ଏଠୁ ବିଦା କରିଦିଅ। ମୁଁ ଏମାନଙ୍କ ମୁହଁ ଦେଖିବାକୁ ଚାହୁଁନି, ଏମାନଙ୍କ ମୁହଁ ଦେଖିବାକୁ ଚାହୁଁନି। ମୁଁ ଏମାନଙ୍କୁ ଏଠୁ ବାହାର କରିଦିଅ, ବାହାର କରିଦିଅ ଏମାନଙ୍କୁ।
ସତ୍ୟ, ସତ୍ୟ।
ଏ ଭାଇ, ନଜର କଣ ହେଲା?
ଭାଇ, ମୋ ସତିଆଟା ମରିଗଲା। ସମସ୍ତେ ସେଇଠି ଚୁପଚାପ ଠିଆ ହୁଅ। କେହି ବି ମୋ ସତିଆକୁ ଛୁଇଁ ପାରିବନି। ଯିଏ ଛୁଇଁବାକୁ ଚେଷ୍ଟା କରିବ, ବାଡ଼େଇ ବାଡ଼େଇ ତା ଗୋଡ଼ଟା ଭାଙ୍ଗିଦେବି, ଭାଙ୍ଗିଦେବି ମୁଁ।
ବୋଉ।
ଏ ସତିଆ, ଆଲୋ ମୋ ଉପରେ ଅଭିମାନ କରି ତୁ ଚାଲିଗଲୁ ନା? ଆଲୋ ତୁ ଅଭିମାନ କରି ଚାଲିଗଲେ ମୁଁ ବଞ୍ଚିବି କେମିତି?
ମୁଁ ଯେତେବେଳେ ତୋ ଠାରୁ ଦୂରେଇ ଯାଇଥିଲି, ତୁ ମୋ ସହିତ କଥା ହଉଥିଲୁ। ଆଉ ଆଜି ମୁଁ ଯେତେବେଳେ ଭୁଲ ବୁଝି ସାରି ଏଠିକି ଆସିଲି, ତୁ ଆପେ ଆପେ ମୋ ଠାରୁ ଦୂରେଇ ଗଲୁ ନା ବୋଉ?
ଅପା, ତମେ ପ୍ରମାଣ କରିଦେଲ ଯେ ଆମେ ତମଠାରୁ ଦଣ୍ଡ ପାଇବାକୁ ଅଯୋଗ୍ୟ। ଆମ ପାପର ପ୍ରାୟଶ୍ଚିତ କରିବାକୁ ସୁଯୋଗ ବି ଦେଲନି।
ଏ ସଙ୍ଗାତ, ସଙ୍ଗାତ, ରୁଦ୍ରବାବୁଙ୍କ ସହିତ ମୁଁ ମେଡିକାଲ ଯାଇଥିଲି। ଡାକ୍ତର ବାବୁ କହିଲେ ଆମ ରୂପା ଏବେ ବିପଦମୁକ୍ତ।
ହେ ସତିଆ, ଆଲୋ ଶୁଣୁଛୁ? ଆଲୋ ମୋ ସଙ୍ଗାତ କଣ କହୁଛି ଶୁଣୁଛୁ? ହ୍ୟାଲୋ, ଆମ ରୂପା ବିପଦ ମୁକ୍ତ ଲୋ। ଆଉ ତାର କିଛି ହବନି ଲୋ, କିଛି ହବନି ତାର, କିଛି ହବନି ତାର, ଆଉ କିଛି ହବନି।
ଆରେ ଏ ସଙ୍ଗାତ, ସଙ୍ଗାତୁଣୀଙ୍କର କଣ ହେଇଛି? ସେ ସେଠି କାହିଁକି ଶୋଇଛନ୍ତି?
ସିଏ ଆମ ସମସ୍ତଙ୍କ ଉପରେ ଅଭିମାନ କରି ଆର ପାରିକି ଚାଲି ଯାଇଛି।
ନାଇଁ ନାଇଁ ସଙ୍ଗାତୁଣୀ, ନାଇଁ। ତମେ ଏମିତି ଭାବରେ ମୋ ସଙ୍ଗାତକୁ ଏକା କରି ଛାଡ଼ି ଚାଲିଯାଅନି। ମୋ ସଙ୍ଗାତଟା ତମ ବିନା ଏକା ଏକା ବଞ୍ଚିବ କେମିତି? କେମିତି ବଞ୍ଚିବ ସିଏ, କେମିତି? ଆରେ ତମେ ମାନେ ଆଉ ଛିଡ଼ା ହେଲ କାହିଁକି? ଶବ ପରା ବେଶୀ ସମୟ ଘରେ ରୁହେନି। ଆରେ ଏ ରଜତ, ତୋ ଭାଉଜକୁ କାନ୍ଧକୁ ଉଠା।
ଏ ଅଜିଆ ଭାଇ, ପିଲାଦିନେ ମୋ ବୋଉ ମତେ କହିଥିଲା, ରଜତ, ତମେ ଯୋଉଠି ଥାଅ, ଶେଷ ବେଳେ ତମେ ମତେ ଟିକେ କାନ୍ଧରେ ନେଇଯିବ। ହେଲେ ମୋର ତ ଗୋଟାଏ ଗୋଡ଼ କାମ କରୁନି, ମୁଁ ଆଜି ମୋ ବୋଉକୁ କାନ୍ଧରେ ନେଇପାରିବିନି। ଅଜା ଭାଇ, ମୁଁ ଆଜି ମୋ ବୋଉକୁ କାନ୍ଧରେ ନେଇପାରିବିନି।
ଏ ରଜତ, ତୁ ସେମିତି କହନା ରେ, ତୁ ସେମିତି କହନା। ସଙ୍ଗାତୁଣୀ ମତେ କେତେ ଥର କହିଛନ୍ତି, ମୋ ରଜତଟା ଏବେ ମତେ ପଚାରୁନି ତ ନ ପଚାରୁ, ହେଲେ ମୋ ମଲା ପରେ ତାକୁ ଖବର ଦବ, ସେ ନିଶ୍ଚୟ ଆସି ମତେ ମଶାଣିକୁ ନବ।
ହେଲେ କେମିତି ନେବି ମୁଁ? ମୁଁ ତ ନିଜେ ଉଠି ପାରୁନି।
ଏ ଭାଇ, ଭାଉଜର ଶେଷ ଇଚ୍ଛାଟାକୁ ତୁ ପୂରଣ କର ଭାଇ। ଉଠ ଭାଇ, ତୁ ଉଠ।
ଆରେ ତୁ ବୁଝୁନୁ କାହିଁକି?
ରଜତ, ତମ ବାପାଙ୍କର ଶେଷ ଇଚ୍ଛା ପୂରଣ କରିବାକୁ ହବ, ତାଙ୍କ ଋଣ ତମକୁ ପରିଶୋଧ କରିବାକୁ ହବ। ଉଠ ରଜତ, ଉଠ।
ଆରେ ଭାଇ, ଉଠ।
ଚେଷ୍ଟା କର, ଉଠ।
ଉଠ ଭାଇ, ଉଠ।
ଉଠ ରଜତ, ଚେଷ୍ଟା କର।
ମୁଁ ପାରିବିନି, ମୋ ଗୋଡ଼ କାମ କରୁନି, ମୁଁ ଜମା ଉଠି ପାରିବିନି, ଜମା ଉଠି ପାରିବିନି, ମୁଁ ଜମା ଉଠି ପାରିବିନି।
ତତେ ଉଠିବାକୁ ହବ। ମନେ ପକା, ଛୁଆଟି ହେଇଥାଉ, ସ୍କୁଲରେ ସେଦିନ ତୋର ଦୌଡ଼ ପ୍ରତିଯୋଗିତା ଥାଏ। ଆମ୍ବ ଗଛରୁ ପଡ଼ି ତୋ ଗୋଡ଼ଟା ମୋଡ଼ି ହେଇଯାଇଥିଲା। ଏଇ ଆକାଶ କାନ୍ଧରେ ବସି ତୁ ସ୍କୁଲକୁ ଯାଇଥିଲୁ। ସ୍କୁଲ ପିଲାଙ୍କୁ ଉତ୍ସାହିତ କରିବା ପାଇଁ ମୁଁ ଢୋଲ ବଜାଉଥାଏ। ମୋ ଢୋଲ ବଜା ଦେଖି ତୁ ମୋ ପାଖରେ ଆସି ଜିଦ୍ କଲୁ ଦୌଡ଼ିବା ପାଇଁ। ମୁଁ ମନା କଲା ପରେ ବି ତୁ ଯାଇ ଦୌଡ଼ିବା ପାଇଁ ଠିଆ ହେଲୁ। ମୁଁ ଯେମିତି ଢୋଲ ବଜେଇବା ଆରମ୍ଭ କଲି, ତୁ ଠିକ ସେମିତି ଦୌଡ଼ିବା ଆରମ୍ଭ କଲୁ। ଆଜି ମୁଁ ପୁଣି ଢୋଲ ବଜାଇବି, ତୁ ଉଠିବୁ, ତୋ ବୋଉକୁ ତୁ କାନ୍ଧ ଦେବୁ। ଉଠ ରାଜା।
ବଜା ବଜା ସଙ୍ଗାତ, ବଜା ବଜା ବଜା।
ଉଠ ଭାଇ, ଉଠ। ଉଠ ଭାଇ, ଉଠ। ଉଠ ଭାଇ, ଉଠ। ଚେଷ୍ଟା କର।
ଭାଇ, ଦେଖ ଭାଇ, ତୋ ବାଜା ବଜିଲା ପରେ ତୋ ରଜତ ଆଜି ଉଠି ଯାଇଛି। ଆଉ ସେ କେମିତି ତା ବୋଉକୁ ଆଜି କାନ୍ଦେଇ ପାରିଛି। ଏମିତି କାନ୍ଦେଇ ମୁଁ ମୋ ବୋଉକୁ ମଶାଣିକି ନେଇଯିବି ଭାଇ। ଭାଇ,
ଏ ସଙ୍ଗାତ, ସଙ୍ଗାତରେ, ଆରେ ଦେଖ ସଙ୍ଗାତ, ରଜତର ଗୋଡ଼ ଠିକ ହେଇଯାଇଛି, ସିଏ ତା ବୋଉକୁ କାନ୍ଦାଇଛି। ସଙ୍ଗାତ, ଏ ସଙ୍ଗାତ, ସଙ୍ଗାତ, ଏ ରଜତ, ମୋ ସଙ୍ଗାତ ଉଠୁନି ରେ ରଜତ, ମୋ ସଙ୍ଗାତ ଉଠୁନି।
ସେ ସେମିତି ଉଠିବନି ଅଜା ଭାଇ। ସେ ଢୋଲକୁ ବାଡ଼େଇଲେ ମୋ ଭାଇ ନିଶ୍ଚୟ ଉଠିବ। ତମେ ଦେଖିବ ଅଜା ଭାଇ, ଢୋଲ ବାଡ଼େଇଲେ ମୋ ଭାଇ ନିଶ୍ଚୟ ଉଠିବ, ନିଶ୍ଚୟ ଉଠିବ ସେ।
ବାଡ଼ା ଭାଇ, ବାଡ଼ା।
ହେଲେ ଆକାଶ, ଆରେ ଢୋଲ ଫାଟି ଯାଇଛି ଆକାଶ।
କଣ ହେଲା ଭାଇ?
କଣ କହିଲୁ ରଜତ? ଢୋଲ ଫାଟି ଯାଇଛି?
ଅଜା ଭାଇ।
ଆରେ ମୋ ସଙ୍ଗାତ ଢୋଲ ବଜାଇଲେ ମୁଁ ମହୁରୀ ବଜାଏ, ମୋ ଶଙ୍କର ନାୟକର ଢୋଲ ବାଜିଲେ ଏ ଅଜିଆର ମହୁରୀ ବାଜେ। ଢୋଲ ତ ଫାଟିଗଲା, ହେଲେ ମୋ ମହୁରୀଟା
ଜାଗା ବଦଳାଏ, ଓଠ ତଳେ ଲୁଚିଥିବା ହସ ଧୋଇ ଦିଏ। ବେଳେ ବେଳେ ଲୁହ ଏଠି ଜାଗା ବଦଳାଏ, ଓଠ ତଳେ ଲୁଚିଥିବା ହସ ଧୋଇ ଦିଏ।
ଏଠି ଜୀବନର ମନେ ଚୁକ୍ତି, ବିନା କାରଣରେ ହୁଏ ଯୁକ୍ତି। ଏଠି ଜୀବନର ମନେ ଚୁକ୍ତି, ବିନା କାରଣରେ ହୁଏ ଯୁକ୍ତି। କିଏ ଜାଣେ କେତେବେଳେ ଦଇବ ତ କରେ ସଜା। ଆଖି ଅବୁଝାକୁ ଲୁହ ଅବୁଝା, ଆଖି ଅବୁଝାକୁ ଲୁହ ଅବୁଝା, ଆଖି ଅବୁଝାକୁ ଲୁହ ଅବୁଝା, ଆଖି ଅବୁଝାକୁ ଲୁହ ଅବୁଝା।
ପ୍ରିୟ ଦର୍ଶକ ବନ୍ଧୁ, ଠିକ୍ ଆଜି ସନ୍ଧ୍ୟା 6 ଘଟିକା ସମୟରେ ଆପଣ ଦେଖିବାକୁ ପାଇବେ ଏ ବର୍ଷର ଶ୍ରେଷ୍ଠ ପାରିବାରିକ ସାମାଜିକ ନାଟକ ତୋର ଅଧେକୁ ମୋର ଅଧେ।